ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ତ ଆରମ୍ଭ କରିଦେଇଛି। ଲାଇଫ ନବମ ଶ୍ରେଣୀର ଫିଜିକାଲ ସାଇନ୍ସ ବି ଆରମ୍ଭ କରୁଛି। ଏଇଟା ହେଉଛି ନବମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଥମ ଭିଡ଼ିଓ। ଆଉ ସବୁଯାକ ଟୋଟାଲ କୋର୍ସ ମୁଁ କମ୍ପ୍ଲିଟ୍ କରିବି। ନବମ ଶ୍ରେଣୀ ପିଲେ ଟେନସନ୍ ନେବାର ନାହିଁ, ମୁଁ ଆସିଗଲି। ନବମ ଶ୍ରେଣୀର ସାଇନ୍ସ, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ଫ୍ରି ଅଫ୍ କଷ୍ଟରେ ୱିଥ୍ ପ୍ରପର ନଲେଜ, ଗାଇଡ଼ ସବୁ ସହ ମୁଁ 7 ମାସ 6 ମାସରେ ତୁମର କୋର୍ସ କମ୍ପ୍ଲିଟ୍ କରିବି। ଆଉ ଏମିତି ପଢ଼େଇବି, ତୁମେ କହିବ, ସାର୍ କ'ଣ ପଢ଼ଉଛନ୍ତି ଚୁମନେଶ୍ୱର। ବୁଝିହେଲା? ଦେଖ, ପ୍ରଥମ ତୁମର ବିଷୟର ନାଁ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ନବମ ଶ୍ରେଣୀର ଫିଜିକାଲ ସାଇନ୍ସ ପ୍ରଥମ ଅଧ୍ୟାୟ। ଦେଖ ଠିକରେ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଆମ ମାନେ କ'ଣ? ପୁରା ଦେଖ ପିଲାମାନେ, ଟେନସନ୍ ନେବାର ନାହିଁ। ନବମ ଶ୍ରେଣୀ ପିଲେ, ମୁଁ ଅଛି। ମୋର ଯଦି ଇଣ୍ଟ୍ରୋଡକ୍ସନ୍ ଦେବି ମୁଁ କିଏ, ଦଶମ ପିଲାଙ୍କ ପାଇଁ ତ ଇଣ୍ଟ୍ରୋଡକ୍ସନ୍ ବହୁତ ଆଗରୁ ମୁଁ କରିଦେଇଛି ସପ୍ତାହେ ପୂର୍ବରୁ। ତମ ପାଇଁ ଯଦି ମୁଁ କହିବି ମୁଁ କିଏ, ମୁଁ କୁଆଡ଼ୁ ଉଠିକି ପଳେଇ ଆଇଲି, ଏଠି ପଢ଼ଉଛି। ମୋର ଅଫଲାଇନ୍ ସେଣ୍ଟର ନୟାଗଡ଼ରେ ଅଛି। ଅଫଲାଇନ୍ ସେଣ୍ଟର ମାନେ କ'ଣ ନା କୋଚିଂ ସେଣ୍ଟର ଆମ୍ବିସନ୍ କ୍ଲାସେସ୍ ନୟାଗଡ଼ ଜିଲ୍ଲାରେ ଅଛି। ନୟାଗଡ଼ ପୁରା ଟାଉନରେ ପୁରା ଅଛି ଆମର, ଯେଉଁଠିକି ପଞ୍ଚମରୁ ଦଶମ ଯାଏଁ ପିଲାମାନେ ପଢ଼ନ୍ତି। ତା ସାଙ୍ଗରେ ହଷ୍ଟେଲ ବି ମୋର ଅଛି, ବଏଜ୍ ଆଣ୍ଡ ଗାର୍ଲସ ହଷ୍ଟେଲ ମୋର ବି ଅଛି। ସବୁ ବର୍ଷ ରେଜଲ୍ଟ, 4 ବର୍ଷ ହେଲାଣି ମୋ କୋଚିଂ ଚାଲିଛି, ବୁଝିପାରିଲଣି? ଆଉ ସବୁ ବର୍ଷ ଫୁଲ୍ ଟୁ ଫୁଲ୍ ରେଜଲ୍ଟ ଆମ ଟ୍ୟୁସନ୍ ବା ଆମ କୋଚିଂ ସେ ହୁଏ। ଏବେ ଆମେ ଅନଲାଇନ୍କୁ ଆସିଲୁ। ମୁଁ ପାଠ ପାଇଁ ବହୁତ ପୁରୁଣା, କିନ୍ତୁ ଅନଲାଇନ୍ ପାଇଁ ବହୁତ ନୂଆ। ଅନଲାଇନ୍ ପାଇଁ ନୂଆ, କିନ୍ତୁ ପାଠ ସାଙ୍ଗରେ ବହୁତ ପୁରୁଣା, ଦୀର୍ଘ ସମ୍ପର୍କ ଅଛି ଆମର। ଆଉ ଏବେ ନବମ ଶ୍ରେଣୀ ତମର ୟୁଟ୍ୟୁବରେ ଅନ୍ୟ କ୍ରିଏଟର ମାନେ ଅଛନ୍ତି, ବହୁତ କ୍ଲାସ୍ କରୁଛନ୍ତି, କିନ୍ତୁ ମୋ ଭଳିଆ କେହି ପଢ଼େଇବେନି। ଦେଖିବା, ସତ ମୁଁ କହୁଛି ନା ମିଛ କହୁଛି। ପଢ଼େଇଲା ପରେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ଫିଜିକାଲ ସାଇନ୍ସ, ଚତୁର୍ଥ ଅଧ୍ୟାୟ ଫିଜିକାଲ ସାଇନ୍ସ, ପଞ୍ଚମକୁ ଧରିକି ନବମ ଅଧ୍ୟାୟ ଯାଏ କୌଣସି ପିଲା ଠିକରେ ବୁଝିପାରନ୍ତି ନାହିଁ। ମୁଁ ପିଲାକୁ ବହୁତ ଭଲରେ ଚିହ୍ନିଛି। ପ୍ରଥମ ଦ୍ୱିତୀୟ ଅଧ୍ୟାୟ ସବୁ ପିଲା ପାଣି କରିଦେବେ, ତୃତୀୟରୁ ଚତୁର୍ଥରୁ ଧୀରେ ଧୀରେ ତାଙ୍କ କଷ୍ଟ ହେବା ଆରମ୍ଭ କରିବ। ଆଉ ତମ ପାଟର୍ନ କ'ଣ? ଏକ୍ଜାମରେ 50 ମାର୍କ ଅବଜେକ୍ଟିଭ ବା MCQ, ABCD option ଥିବ, ଗୋଲ ବୁଲେଇବ, ଆଉ 30 ମାର୍କ ସବଜେକ୍ଟିଭ। ପୁରା ଦଶମ ପାଟର୍ନରେ ତମର ପାଠ, ଦଶମ ପାଟର୍ନରେ ତମର ପାଠ। ସେଥିପାଇଁ ଆମେ କେମିତି କରିକି, କେମିତି ପଢ଼ିକି 100 to 95+ ଆଣିପାରିବା, ବା ଫିଜିକାଲ ସାଇନ୍ସରେ ଯଦି ମୁଁ ପଢ଼େଇବି ତାହେଲେ 50ରୁ ଆମେ କେମିତି 45+ ଆଣିପାରିବା, ସେଇ ହିସାବରେ ଆମେ ପଢ଼ିବା। ବ୍ରଡଲି ପଢ଼ିବା, ଡିପଲି ପଢ଼ିବା। ବ୍ରଡ ମାନେ ବିସ୍ତୃତ ଭାବରେ ଆଲୋଚନା କରିବା, ଡିପଲି ମାନେ ପୁରା ତା ଭିତରକୁ ଯାଇକି ଆଲୋଚନା କରିବା, ଯେ ମୂଳରୁ ଚୂଳ ଯାଏ। ଦେଖ କ'ଣ, ଆମ ମାନେ ଆମେ ନିଜେ, ମୋର ଚତୁଃପାର୍ଶ୍ୱ ମାନେ ମୋର ଚାରି ଥିବା ପଦାର୍ଥ। ଆମ ଚାରିପଟେ ଦେଖିବା, ସବୁଆଡ଼େ ଆଖି ବୁଲେଇ ଦେଲ, ବୁଲେଇ ଦିଅ। ଆରେ ବୁଲା, ଆଖି ବୁଲା, ବୁଲେଇଲା। କ'ଣ କ'ଣ ଦେଖାଗଲା? ମୁଁ ତ ଏବେ ରୁମ୍ ଭିତରେ ଅଛି, ମୋତେ କେବଳ କାନ୍ଥ, fan, light, board, bench, table ଦେଖାଯାଉଛି। ତୁମେ ଟିକେ ବାହାରକୁ ଯାଇକି ଦେଖିବ, ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଘର, ରାସ୍ତା, ଇଲେକ୍ଟ୍ରିକ୍ ପୋଲ୍, ଖେଳ ପଡ଼ିଆ, ଗାଈ, କୁକୁର, ବିଲେଇ, ମାଙ୍କଡ଼ ସବୁ ଦେଖାଗଲା। ସେମାନେ ଗୋଟେ ଗୋଟେ ପଦାର୍ଥ। କେମିତି କ'ଣ ଦେଖିବା ତାହେଲେ ପଦାର୍ଥ କ'ଣ? ଅଲରେଡ଼ି ଏଇଟା ଦଶମ ଶ୍ରେଣୀର ପ୍ରଥମ ଭିଡ଼ିଓରେ ପଢ଼େଇଛି, ଏବେ ବି ଦେଖ ପଢ଼ଉଛି ଯେ ପଦାର୍ଥ କ'ଣ ନା ବସ୍ତୁ ତିଆରି ହେବା ପାଇଁ, ବସ୍ତୁ ତିଆରି ହେବା ପାଇଁ ବ୍ୟବହୃତ କଞ୍ଚାମାଲକୁ ପଦାର୍ଥ କୁହାଯାଏ, ପଦାର୍ଥ କୁହାଯାଏ। ପଦାର୍ଥର ଇଂଲିଶ ହେଉଛି ମ୍ୟାଟର ବା ମ୍ୟାଟେରିଆଲ, ତମେ ଯାହା କହିପାରିବ। ପଦାର୍ଥର ଇଂଲିଶ ହେଉଛି ମ୍ୟାଟର ବା ମ୍ୟାଟେରିଆଲ। କ'ଣ ଦେଖ ଲେଖିଲି ନା, ବସ୍ତୁ ତିଆରି ହେବା ପାଇଁ ବ୍ୟବହୃତ କଞ୍ଚା ମାଲକୁ ପଦାର୍ଥ କୁହାଯାଏ। ବସ୍ତୁ ଏଠି ରହିଲା ପଦାର୍ଥ। ବସ୍ତୁ ଆଉ ପଦାର୍ଥ ଏଇ ଦୁଇଟା ଜିନିଷ ହେଲା ପିଲାମାନେ ଆମ ମେନ୍ ଜିନିଷ।
ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରି କରି ଧୀରେ ଧୀରେ ଯିବା, ଟେନସନ୍ ନେବାର ନାହିଁ। ସବୁବେଳେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ସ୍କିପ୍ ଗୋଟେ ବି ମାରିବନି। ଯଦି ତମର 90-95 ମାର୍କ ନ ଲଗେଇଦେଲି, ମୋତେ ତାପରେ କହିବ। ସାଇନ୍ସରେ ପଦାର୍ଥ କ'ଣ ନା ବସ୍ତୁ ତିଆରି ହେବା ପାଇଁ ମୁଁ ଏବେ ଗୋଟେ କଥା କହିବି। ମୁଁ କାଠରେ ଗୋଟେ ଖଟ ବନେଇଲି, ବେଡ୍ ଗୋଟେ ବନେଇଲି। କ'ଣ ବନେଇଲି ପିଲାମାନେ? ଗୋଟେ ଖଟ। ମୁଁ ଶୋଇବି ଆଉ କ'ଣ ତଳେ ଶୋଇବି ନା କ'ଣ? ଖଟରେ ଶୋଇବା ମଜା ନା ପିଲାମାନେ, ପାଠ ପଢ଼ିବା, ଶୋଇବାନି। ହେଲା, ଗୋଟେ ଖଟଟେ ବନେଇବା। ଖଟଟେ କ'ଣ ଦରକାର? କାଠର ଖଟ। କାହାର ଖଟ ନା ଉଡେନ୍ ଗୋଟେ ଖଟଟେ ବନେଇବି କାଠର। ତାହେଲେ ମୋତେ ଦରକାର ପଟା ନହେଲେ କାଠ, ପଟା ନହେଲେ କାଠ। ପଟା କାଠ ଥିଲେ ଯାଇକି ମୁଁ ଗୋଟେ ଖଟ ବନେଇ ପାରିବି, ନହେଲେ ବନେଇ ପାରିବି ନାହିଁ। ବନେଇ ପାରିବି କି? କାଠ ଖଟ ବନେଇବି, ମୁଁ କହିବି ମୁଁ ଲୁହା ଆଣିକି ଲଗେଇଦେବି, ତାହେଲେ ସିଏ ଗଲା ଲୁହା ଖଟ। ତାହେଲେ ଏଇ କାଠ ବା ପଟାଟାକୁ କହିବି ପଦାର୍ଥ। କ'ଣ କହିବି? ପଦାର୍ଥ। ଆଉ ଏଇ ଖଟଟାକୁ କହିବି ବସ୍ତୁ। ଜାଣିପାରିଲ? ମୁଁ ଏବେ କହିବି ଟେବୁଲଟା, ତାହେଲେ ଟେବୁଲଟା କ'ଣ ହବ ପିଲାମାନେ? ନା ବସ୍ତୁ। ଟେବୁଲ ପାଇଁ ତିଆରି ହେଇଥିଲା କ'ଣ ନା କ'ଣ ଥିଲେ କି ଟେବୁଲ ହେଲା? ନା କାଠ ବା ପଟା। ସେ ପଟାକୁ ଆମେ କହିବା ପଦାର୍ଥ। ମୁଁ କହିବି ଲୁହାର ବେଞ୍ଚ, ତାହେଲେ ଲୁହାର ବେଞ୍ଚଟାକୁ ମୁଁ କହିବି, ଯୋଉଠି ତମେ ବସିକି ସ୍କୁଲରେ ପଢୁଛ କି ଟ୍ୟୁସନରେ ପଢୁଛ କି ଯୋଉଠି ବି, ଆମର ବି ଅଛି, କ୍ୟାମେରାଟା ଖାଲି ଏପଟକୁ ବୁଲିଲେ ଦେଖାଯିବ। ବୁଝିପାରୁଛ ନା ନାହିଁ ପିଲାମାନେ? ହେଲା କ'ଣ ନା ଯୋଉ ଲୁହାର ବେଞ୍ଚ ଅଛି, ସେ ଲୁହାର ବେଞ୍ଚଟା ହେଉଛି ବସ୍ତୁ, ଆଉ ପଦାର୍ଥଟା ହେଉଛି ଆମର କ'ଣ ନା ଲୁହା। ସେଇଥିପାଇଁ ମୁଁ ଲେଖିଲି ଦେଖ, ବସ୍ତୁ ତିଆରି ହେବା ପାଇଁ, ଗୋଟେ ଖଟଟେ ତିଆରି ହେବା ପାଇଁ ଯେଉଁଟା ବ୍ୟବହୃତ କଞ୍ଚାମାଲ। ତମର ଏମିତି ବହିରେ ନାହିଁ, ତମ ବହିରେ ଅଛି ବସ୍ତୁ ତିଆରି ହେବା ପାଇଁ ଯେଉଁ ଦ୍ରବ୍ୟ ବ୍ୟବହୃତ ହୁଏ ତାକୁ ପଦାର୍ଥ ବୋଲି କହନ୍ତି। କିନ୍ତୁ ମୁଁ ମୋ ଭାଷାରେ କହିବି କଞ୍ଚାମାଲ, ର ମେଟେରିଆଲ। ଆରେ କାଠ ନଥିଲେ ଖଟ କେମିତି ହବ? ତାକୁ କହନ୍ତି ର ମେଟେରିଆଲ। ତାହେଲେ ଇଏ ହେଲା କଞ୍ଚାମାଲ। କଞ୍ଚାମାଲ ମାନେ ଖଟ ତିଆରି ହେବା ପାଇଁ ଆମର କାଠ ଯେମିତି ହେଲେ ଦରକାର, ତାହେଲେ ତାକୁ କହିବି ପଦାର୍ଥ। ଆଉ ତାହେଲେ ବସ୍ତୁ ଆମେ କାହାକୁ କହିବା? ପଦାର୍ଥ ଜାଣିପାରିବା କ'ଣ ନା ଗୋଟେ ବସ୍ତୁ ତିଆରି ହେବା ପାଇଁ ବ୍ୟବହୃତ ହେଉଥିବା ଦ୍ରବ୍ୟ ବା ବ୍ୟବହୃତ ହେଉଥିବା କଞ୍ଚାମାଲକୁ ଆମେ କହିବା ପଦାର୍ଥ। ତାହେଲେ ବସ୍ତୁ ଆମେ କାହାକୁ କହିବା ପିଲାମାନେ? ନା ପଦାର୍ଥକୁ ନେଇ ଯେଉଁ ସବୁ ଜିନିଷ ତିଆରି, ଯେଉଁ ସବୁ ଜିନିଷ ତିଆରି ତାହାକୁ ବସ୍ତୁ ବୋଲି କୁହାଯାଏ, ବସ୍ତୁ କୁହାଯାଏ। ଜାଣିହେଲା ନା? ପଦାର୍ଥକୁ ନେଇକି ମାନେ କାଠକୁ ନେଇକି ଯୋଉ ଯୋଉ ଜିନିଷ ତିଆରି, ଖଟ, ଆଲେଣା, ଡ୍ରେସିଂ ଟେବୁଲ, ସୋଫା, ଏଗୁଡ଼ା ସବୁ ଯାକ ଏବେ ଗୋଟେ ଗୋଟେ ବସ୍ତୁ। ପଦାର୍ଥକୁ ନେଇ ଯେଉଁ ସବୁ ଜିନିଷ ତିଆରି ତାକୁ କହିବା ଆମେ କ'ଣ? ବସ୍ତୁ। ତାକୁ କ'ଣ କହିବା ପିଲାମାନେ? ନା ବସ୍ତୁ ବୋଲି ଆମେ କହିବା। ତାହେଲେ ଆମେ ଜାଣିପାରିଲ ପଦାର୍ଥ କ'ଣ, ବସ୍ତୁ କ'ଣ। ଯଦି କନଫ୍ୟୁଜନ ଅଛି କମେଣ୍ଟ କରିପାରିବ। ବୁଝି ହଉଛି ନା ବୁଝିପାରିଲନି? ହେଲା, ପଦାର୍ଥ କ'ଣ, ବସ୍ତୁ କ'ଣ ଜାଣି ହେଲା ନା ଜାଣି ହେଲାନି? ମତେ ଲାଗୁଛି ଜାଣି ହେଲା ବୋଲି। ଯଦି ନ ଜାଣି ହେଲା କମେଣ୍ଟ ମାରିବ, କମେଣ୍ଟ କରିବ କରିବା। ବୁଝିହେଲା ପଦାର୍ଥ କ'ଣ ଜାଣିହେଲା? ତମର ବହିରେ ଅଛି, ପଢ଼ିଦେବ। ତାପରେ ଦେଖ ଲେଖା ହେଇଛି ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ କ'ଣ ଲେଖା ହେଇଛି ତମ ବହିରେ? ଲେଖା ହେଇଛି ନା ପ୍ରାଚୀନ ଭାରତୀୟ ଦାର୍ଶନିକଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚଟି ପଦାର୍ଥକୁ ନେଇ ଗଢ଼ା। ସମସ୍ତ ବସ୍ତୁ ପାଞ୍ଚଟା ପଦାର୍ଥ। ଦାର୍ଶନିକ, ଭାରତୀୟ ଦାର୍ଶନିକ ପିଲାମାନେ, ଭାରତୀୟ ଦାର୍ଶନିକ ମାନେ କ'ଣ? ଭାରତୀୟ ଦାର୍ଶନିକର ଅର୍ଥ ହେଲା କ'ଣ ନା ସିଏ ଯେଉଁ ଲୋକ ହେଉଛନ୍ତି ଗୋଟେ ଇଣ୍ଡିଆ, ମାନେ ଆମ ଭାରତରେ କୌଣସି ରାଜ୍ୟରେ ଥିବେ, ତା ଅର୍ଥ ପୁଣି ଦାର୍ଶନିକର ଅର୍ଥ ହେଉଛି କ'ଣ ନା ସିଏ ପରିଭ୍ରମଣ କରି ସବୁ ଜିନିଷକୁ ସେ ରିସର୍ଚ୍ଚ କରନ୍ତି। ପରିଭ୍ରମଣ କରି ସେ ସବୁ ଜିନିଷକୁ ରିସର୍ଚ୍ଚ କରନ୍ତି, ତାକୁ କହନ୍ତି ଦାର୍ଶନିକ। ବୁଝିହେଲା? ସେମାନେ କହିଲେ ଯେ କ'ଣ ନା ଆମର ଯୋଉ ତିଆରି ହେଉଛି ପିଲେ, ବସ୍ତୁଟା ତିଆରି ହଉନି କି? ଯୋଉ ବସ୍ତୁଟା ଆମର ତିଆରି ହଉଛି, ସେ ବସ୍ତୁ କ'ଣ ନା ପାଞ୍ଚଟି ପଦାର୍ଥକୁ ନେଇ ବା ପାଞ୍ଚଟି ତତ୍ତ୍ୱକୁ ନେଇ ଗଢ଼ା, ପାଞ୍ଚଟା ଜିନିଷକୁ ନେଇକି ଗଢ଼ା। କ'ଣ କ'ଣ ପିଲାମାନେ? ନା ମାଟି, ପାଣି, ପବନ, ଅଗ୍ନି, ଆକାଶ।
ଏଇ ମାଟି, ପାଣି, ପବନ, ଅଗ୍ନି, ଆକାଶ ଏଇମାନଙ୍କୁ କହନ୍ତି ନା ପଞ୍ଚତତ୍ତ୍ୱ। କ'ଣ କହନ୍ତି? ପଞ୍ଚତତ୍ତ୍ୱ। ବୁଝିହେଲା? ଏଇଟା କିଏ କହିଲେ ନା ଆମର ଭାରତୀୟ ଦାର୍ଶନିକ ମାନେ କହିଲେ ଯେ ଗୋଟେ ବସ୍ତୁ ଆମର ଯଦି ତିଆରି ହେଉଛି, ତାହେଲେ ମାଟି, ପାଣି, ପବନ, ଅଗ୍ନି, ଆକାଶକୁ ନେଇକି ହେଉଛି। ଆମ କଥା ବି ତାହେଲେ ବିଚାର କରିବା, ଆମେ ମଣିଷମାନେ କେମିତି ତିଆରି ହେଲେ? ଆମେ ଗୋଟେ ବସ୍ତୁରେ ଯିବା ନା। ତାହେଲେ ମାଟିରୁ ସୃଷ୍ଟି, ମାଟିରେ ମରିବା। ମାଟିରୁ ସୃଷ୍ଟି, ମାଟିରେ ମରିବା। ପାଣି ନ ପିଇଲେ ହବନି। ପବନ, ଅମ୍ଳଜାନ ନଥିଲେ ଖତ ମାନେ ମରିଯିବା। ଅଗ୍ନି, ବିନା ନିଆଁରେ ରୋଷେଇ ଅସମ୍ଭବ। ଆକାଶ, ବିନା ଆକାଶରେ ବର୍ଷା ନାହିଁ, ସୂର୍ଯ୍ୟ ନାହିଁ। ତାହେଲେ ଏଇ ଜିନିଷକୁ ନେଇକି ଆମେ ମଣିଷ। ଯିଏ ଯିଏ ଦେଖିଥିବ ଆମର ଶକ୍ତିମାନ, ଶକ୍ତିମାନ ଆସୁନି ଟିଭିରେ ଆସୁଛି ଶକ୍ତିମାନ, ଦେଖିବ ତା ନାଁଟା କ'ଣ? ମୁଁ ତ ଛୋଟବେଳେ ଦେଖିଥିଲି, ମୋର ମନେ ପଡ଼ୁନି, ତା ନାଁଟା ଠିକରେ ମନେ ପଡ଼ୁନି। ସିଏ ଦେଖିବ ଶକ୍ତିମାନ ଯିଏ, ସେ ଦେଖିବ ତପସ୍ୟା କରେ ସକାଳୁ ଉଠିକି। ତପସ୍ୟା ନା ତ ଓମ୍ ଏମିତି କରେ। ସେ ଯେତେବେଳେ ଏମିତି କରେ, ତାର ଏଇ ପିଠି ପଟ ସାଇଡ଼ରେ ଦେଖିବ ଆଙ୍ଗୁଠି ଗୋଟେ, ତାର ଏଇପଟେ ଗୋଟେ, ତା ପଛପଟୁ ଗୋଟେ, ତା ଉପରୁ ଗୋଟେ, ଏମିତି ଏମିତି ଗୋଟେ ଗୋଟେ ଷ୍ଟାର, ଗୋଟେ ଗୋଲଟେ, ଗୋଟେ ଏମିତି ସବୁ ହେଇକି ଚାଲେ। ତା ଅର୍ଥ କ'ଣ ନା ଏ ମାଟି, ପବନ, ଆକାଶ ଏଟା ଆମ ସବୁ ଦେହରେ ଅଛି। ଏଇଟା ପ୍ରାଚୀନ ଦାର୍ଶନିକମାନଙ୍କ କହିବା ଅନୁସାରେ। ଆମେ ତ ଏବେ ସାଇନ୍ସ ଯୁଗରେ ଅଛେ, ଆମେ ଏଟାକୁ ବିଶ୍ୱାସ କରିବାନି, କିନ୍ତୁ ମୁଁ ତ ବିଶ୍ୱାସ ଟିକେ କରେ। ବୁଝିପାରୁଛ ନା ନାଇଁ? ଦେଖିବା କ'ଣ ଏ ବିଷୟରେ ଏତିକି ଜିନିଷ ଜାଣି ହେଲା। ଏବେ ଏଇଥିରୁ ଆମେ କ'ଣ ଜାଣିଲେ ନା ପଞ୍ଚତତ୍ତ୍ୱ କ'ଣ, ବସ୍ତୁ ଆମର ଏଇ ଜିନିଷକୁ ନେଇକି ଗଢ଼ା ବୋଲି ଜାଣିଲେ। କିନ୍ତୁ ବସ୍ତୁ କେବଳ ଏଇ ଜିନିଷକୁ ନେଇ ଗଢ଼ା ନୁହଁ ପିଲାମାନେ, ବସ୍ତୁଟା ଆମର ମେନ୍ ପଦାର୍ଥରୁ ନେଇ ତିଆରି। ବସ୍ତୁଟା ଆମର କାହାକୁ ନା ପଦାର୍ଥକୁ ନେଇକି ତିଆରି। ପଦାର୍ଥଟା କ'ଣ ହେଲା ନା ପଦାର୍ଥ କାହାକୁ ନେଇ ଗଠିତ ନା କଣିକାକୁ ନେଇ ଗଠିତ। କଣିକା ତମେ କହିବ, ସାର୍ ଏ ଯୋଉ ଲେଖିଲେ କଣିକା, ଏଇ ଯୋଉ ଆମର ବାଉଁଶ କଣିକା କି? ନା, ବାଉଁଶ କଣିକା ନୁହେଁ ପିଲାମାନେ। କଣିକା ମାନେ ହେଲା, ମୁଁ ଏବେ ଗୋଟେ ଲୁହାଟାକୁ କାଟିବି। ଏକ୍ଜାମ୍ପଲ ତ ମୁଁ ଦେଇସାରିଛି ଦଶମ ଶ୍ରେଣୀରେ, ହେଲେ ବି ଏଇଠି ଦଉଛି। ଯଦି ମୁଁ ଲୁହାଟିକୁ କାଟିବି, କ'ଣ କଲି? ଲୁହାଟିକୁ କାଟିଲି। ଲୁହାଟିକୁ ଯେତେବେଳେ କାଟିଲି, ମୋତେ ସେଥିରୁ କ'ଣ ବାହାରିବ କି ପିଲାମାନେ? ସିମେଣ୍ଟ ଗୁଣ୍ଡ, କାଠ ଗୁଣ୍ଡ, ମାଟି ଗୁଣ୍ଡ, ଏରା ସବୁ ବାହାରିବ। ହଁ କି ମୁଣ୍ଡ ବିଲେ ତମମାନଙ୍କର? ନା, ସେଟା ବାହାରେନି। କ'ଣ ବାହାରିବ ନା ଲୁହାକୁ କାଟିଲେ ଲୁହା ଗୁଣ୍ଡ ବାହାରିବ। ଲୁହାକୁ କାଟିଲେ କ'ଣ ବାହାରିବ? ଲୁହା ଗୁଣ୍ଡ ବାହାରିବ। ତାହେଲେ ସେଇ ଲୁହା ଗୁଣ୍ଡ ଗୋଟେ ଗୋଟେ ଛୋଟ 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 ଗୁଣ୍ଡକୁ କୁହାଯାଏ କଣିକା। ଲୁହା ଗୁଣ୍ଡକୁ କୁହାଯାଏ କ'ଣ ପିଲାମାନେ? କଣିକା। ଆଉ ଲୁହାଟାକୁ କୁହାଯାଏ ପଦାର୍ଥ। ଆଉ ଏଇଟା କୁହନ୍ତି ଆମର ବେଞ୍ଚ। ଆମେ ଯୋଉ ବେଞ୍ଚରେ ବସୁଛେ, ପଢୁଛେ, ଡେସ୍କ, ବେଞ୍ଚ, ଏଇଟା ହେଲା ବସ୍ତୁ। ତାହେଲେ ଆମେ କ'ଣ ଜାଣିଲେ ନା ପଦାର୍ଥ କଣିକା ମାନଙ୍କର ସମାହାର। ପଦାର୍ଥ କଣିକା ମାନଙ୍କର ସମାହାର। ଏଇଟା ହେଲା ତମର ପିଲାମାନେ ଫାଷ୍ଟ ପଏଣ୍ଟ, ଯେ ଆମର ପଦାର୍ଥ କେମିତି ତିଆରି ହେଲା। ପଦାର୍ଥ କେମିତି ତିଆରି ହେଲା? ପଟାଟା ତିଆରି ହେଇଗଲା ପରେ ପଟାକୁ ନେଇକି ଆମେ ବଢ଼େଇକୁ ନେଇକି ଦେଇଦେଲେ, ସିଏ କାଟା ବାଡ଼େଇ କାଟାକାଟି କରିଦେଲା, ବେଞ୍ଚ ବନେଇଦେଲା। ବୁଝିପାରୁଛ ନା? ଏଇଠୁ ଏଇଟା ପାଇବା ବହୁତ ସହଜ ହେଇଗଲାଣି, କିନ୍ତୁ ଏଇଠୁ ଏଇଟା ବୁଝିବା ଟିକେ କଷ୍ଟ। କଥାଟା ବୁଝିପାରୁଛ ନା ନାଇଁ? ମୋ ପାଖରେ ପିଲାମାନେ କେବଳ ମାର୍କର ବୋର୍ଡ଼ ଅଛି, ମୁଁ ବୁଝେଇ ପାରୁନି। ଯଦି ଟେକ୍ନୋଲୋଜି ମୋ ପାଖରେ ଥାନ୍ତା, ସବୁ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇ ପାରନ୍ତି। କଥାଟା ବୁଝିପାରୁଛ? ଗରିବ ସଂସ୍ଥା, ଯାହା ହବ ଆଉ। ତାହେଲେ କ'ଣ ନା ଫାଷ୍ଟ ଆମେ ଜାଣିଲେ କ'ଣ? ପଦାର୍ଥ କଣିକା ମାନଙ୍କର ସମାହାର ବା କଣିକା ଗୁଡ଼ାକ। ଏଇଟା ଗୋଟେ ତିଆରି ହେଇଛି, ଏଇଟାକୁ ମାର୍କର ବୋଲି କହନ୍ତି। ସମସ୍ତେ ଜାଣିଥିବେ ମାର୍କର। ମାର୍କରଟା କେମିତି? ଛୋଟ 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 ପ୍ଲାଷ୍ଟିକ ଲାଗି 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 ଗୋଟେ ମାର୍କର ତିଆରି ହେଲା। ତାହେଲେ କ'ଣ ନା ଆମର ଗୋଟିଏ ଜିନିଷର ଦୁଇ ପ୍ରକାର ପ୍ରକୃତି ଥାଏ। ପ୍ରକୃତି ଆମର ମଣିଷ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ, ମାନେ ମଣିଷର ପ୍ରକୃତି କେବେ ହେଲେ ଚେଞ୍ଜ ହୁଏନି। ଯଦି ଚେଞ୍ଜ ହବ, ଟିକେ ଟିକେ ହବ। ଏଇଟା କୋଉଠି ସଂସ୍କୃତିରେ ଅଛି ଆମର। କଥାଟା ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ଏଠି ମୁଁ ଏଇଟା କାହିଁକି କହିଲି ନା ପ୍ରକୃତି, ମୁଁ ତମ ଆଗରେ ଗୋଟେ ଜିନିଷ ଦେଖାଉଛି, ମୁଁ ଏମିତିଆ ଗଲି, ଆଉ ଜଣଙ୍କ ଆଗରେ ରାଗିଗଲେ, ତାହେଲେ ବହୁତ ଅସୁବିଧା ହେଇଯିବ ନା ହେବନି? ହବ। ଏଇଟା ମୋର ଦୁଇଟା ପ୍ରକୃତି। ସେମିତି ପଦାର୍ଥର ନା ଥିଲା ମାନେ ଦୁଇ ପ୍ରକାର ପ୍ରକୃତି ଥାଏ। ଗୋଟେ ହେଲା ଭୌତିକ ପ୍ରକୃତି, ଗୋଟେ ହେଲା ଭୌତିକ ପ୍ରକୃତି, ଆଉ ଗୋଟେ ହେଲା ଆମର ରାସାୟନିକ ପ୍ରକୃତି। ରାସାୟନିକ, ଗୋଟେ ହେଲା ଭୌତିକ ପ୍ରକୃତି, ଆଉ ଗୋଟେ ହେଲା ରାସାୟନିକ ପ୍ରକୃତି। ଭୌତିକ ପ୍ରକୃତି, ରାସାୟନିକ ପ୍ରକୃତି କ'ଣ ନା, ଭୌତିକ ପ୍ରକୃତି ମାନେ ହେଲା କ'ଣ ନା, ଏଇ ଦୁଇଟା ପ୍ରକୃତିରେ ସେ ପଦାର୍ଥ ଭିତରେ ଥିବ, କିନ୍ତୁ ଭୌତିକ ପ୍ରକୃତିଟା ଖାଲି ଆଖିକି ଜଣା ପଡ଼ିଯିବ। ଏଇ ପଟାଟା କୋଉ ପଟା କିରେ? କାଠ ପଟାଟା ନାଇଁ ଭାଇ, ଏଇଟା ବୋଧେ ଏଇ ଶାଗୁଆନ ପଟାଟା। କୋଉ ପଟାଟା? ଶାଗୁଆନ। ଦେଖୁ ଦେଖୁ କହିଦେଲେ ଶାଗୁଆନ ପଟାଟା। ଆରେ ଆରେ ଆରେ, ତାହେଲେ ଶାଗୁଆନ ପଟାଟା ଆମର କ'ଣ ହବ ନା ବର୍ଷା ଦିନେ ଲେଲେଙ୍ଗି ଯିବ। ଏଇଟା କୋଉ ପଟା କିରେ ଭାଇ? ଏଇଟା ହଉଛି ଶାଳ ପଟା। ପୁଷ୍ପା ଝୁକେଗା ନାହିଁ। କ'ଣ ହେଇଥିଲା? ଚନ୍ଦନ। ଚନ୍ଦନ ପଟାରେ କ'ଣ ହବ ମାନେ ଏକଦମ ଖାଲି ବାସ୍ନା ହଉଥିବ ଘର। କବାଟ ପାଖକୁ ଗଲା ମାନେ ବାସ୍ନା ବାସ୍ନା। ତାହେଲେ ଏଠୁ କ'ଣ ନା ଆମେ ଦେଖୁ ଦେଖୁ ଜାଣିଦେଲେ ଯେ ଇଏ ହେଲା ଚନ୍ଦନ କବାଟ। ତାହେଲେ ତାକୁ ଆମେ କହିବା ଭୌତିକ ପ୍ରକୃତି। ତାକୁ ଆମେ କ'ଣ କହିବା ନା ଭୌତିକ ପ୍ରକୃତି। ରାସାୟନିକ ପ୍ରକୃତି ବି ତା ଭିତରେ ଅଛି, କିନ୍ତୁ ଲୁଚିକି। ରାସାୟନିକ ପ୍ରକୃତିଟା କ'ଣ? ଲୁଚିକି। ମାନେ ସେଇ ପଟା, ଗୋଟେ ପଟା ଏମିତି ଅଛି ଚିହ୍ନି ହେଲାନି, ମାନେ ତାର ଭୌତିକ ପ୍ରକୃତିକୁ ଦେଖିକି ଆମେ ଜାଣିପାରିଲେ ନାହିଁ। କିନ୍ତୁ ରାସାୟନିକ ପ୍ରକୃତି ଜାଣିବା କେମିତି ନା ସେ ପଟାରେ ଗୋଟେ ଏସିଡ୍ ଢାଳିଦେଲେ ଗୋଟେ ଧୂଆଁ ବାହାରିବ। ସେଇ ଧୂଆଁ ଯଦି ବ୍ଲୁ କଲର୍ ହେଇଥିବ, ତାହେଲେ ଏଇ ପଟାଟା ଶାଳ ପଟା ମନେକର ଏମିତି କୁହାହେଇଛି। ତାହେଲେ ଗୋଟେ ଏସିଡ୍ ନେଇକି ଆମେ ଢାଳିଦେଲେ, ଏସିଡ୍ର ନାଁ ହେଉଛି ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ୍, ନେଇକି ଢାଳିଦେଲେ ସେ ବ୍ଲୁ କଲର୍ ଧୂଆଁ ବାହାରିବ। ତାହେଲେ ଆମେ କ'ଣ ଜାଣିଲେ ନା ରାସାୟନିକ ପ୍ରକୃତିକୁ ଜାଣିଲେ ଯେ ସିଏ ହେଉଛି ଶାଳ ପଟା କି ଶାଗୁଆନ ପଟା। ଜାଣି ହେଲା, ତାର ଭିତରେ ଅଛି, ସେ ସମସ୍ତଙ୍କୁ ଦେଖେଇବନି। ଦେଖେଇବା ଟାଇମ୍ ଆସିଲେ ଦେଖେଇବ, ଟାଇମ୍ ନ ଆସିଲେ ଦେଖେଇବ। କଥାଟା ବୁଝିପାରୁଛ? ତାହେଲେ ଭୌତିକ ପ୍ରକୃତି କ'ଣ? ଦେଖୁ ଦେଖୁ କହିଦେବା। ରାସାୟନିକ ଭିତର କଥା ନ ଜାଣିଥିଲେ କହିପାରିବା ନାହିଁ। ଏଇ ଯୋଉ ଆସିଲା କଣିକା ମାନଙ୍କର ସମାହାର, କିଏ ନା ପଦାର୍ଥ, ଇଏ ହେଲା ଗୋଟେ ଭୌତିକ ପ୍ରକୃତି। କାହିଁକି ନା ଏଇ କଥାଟା ଭିତର କଥା ନୁହଁ, ଭିତିରିଆ ନୁହଁ ପିଲାମାନେ, ଏଇଟା ଆମେ ସମସ୍ତେ ଜାଣିଛେ। ଲୁହାଟାକୁ କାଟିଲେ ଲୁହା ଗୁଣ୍ଡ ବାହାରୁଛି। ଯଦି ଆମେ କାଟିଲେ ଲୁହା ଗୁଣ୍ଡ ବାହାରନ୍ତାନି, କିନ୍ତୁ କୋଉ କେମିକାଲ ଫେମିକାଲରେ ମିଶେଇଲା ପରେ ବାହାରନ୍ତା, ତାହେଲେ ଆମେ ତାକୁ କହିଥାନ୍ତେ ରାସାୟନିକ ପ୍ରକୃତି। ମୋତେ ଲାଗୁଛି ପୁରା ଭଲରେ ବୁଝଉଛି। ଯଦି ବୁଝି ନ ପାରୁଛ ଟାଇପ୍ କରିଦେବ କମେଣ୍ଟରେ। ବୁଝୁଛ? ଜାଣିପାରିଲ? ପଦାର୍ଥ ଗୁଡ଼ାକ ଆମର କଣିକା ମାନଙ୍କର ସମାହାର, ସବୁ ଗୁଣ୍ଡ ଗୁଡ଼ାକୁ ନେଇକି ତିଆରି। ସବୁ ଜିନିଷ, କାଠ ହଉ, ଲୁହା ହଉ, ପ୍ଲାଷ୍ଟିକ ହଉ, ଜରି ହଉ, ଫ୍ୟାନ୍ ହଉ, ଟିଭି ହଉ, ସବୁ ଜିନିଷ କଣିକାକୁ ନେଇ ଗଢ଼ା। ଚିନି ହଉ, ଲୁଣ ହଉ, ପାଣି ହଉ, ସୋଡ଼ିୟମ ହଉ, ନାଇଟ୍ରୋଜେନ ହଉ, ଅକ୍ସିଜେନ ହଉ, ସବୁ କଣିକାକୁ ନେଇକି ତିଆରି। ବୁଝିହେଲା? ଇଏ ହେଲା ଗୋଟେ ତମର ଭୌତିକ ପ୍ରକୃତି। କାହାର ନା ପଦାର୍ଥର। ଫାଷ୍ଟ ଏଇଟା ତା ପାଖରେ ଅଛି। ଆଉ କ'ଣ ନା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ଆମେ କ'ଣ କରିବା ତା ପାଇଁ? ତା ପାଇଁ ଗୋଟେ ପାଠ ପଢ଼ିବା। ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ଦେଖିବା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, କେତେ ସାନ ସେ ପଦାର୍ଥର କଣିକା। କ'ଣ କରିବା? ନାଇଁ, ତମ ବହିରେ ତ ଲେଖା ହେଇଛି ପଟାସିୟମ ପରମାଙ୍ଗାନେଟ୍ ନେଇଯିବ, ଏମିତି ଏମିତି କରିଦେବ, ଇଏ କରିଦେବ, ସିଏ କରିଦେବ। ନା କିଛି ବୁଝିପାରିବନି କେହି, ଗ୍ୟାରେଣ୍ଟି ଦେଇକି କହିବି, କେହି ବୁଝିପାରିବନି। କାରଣ ଏଗୁଡ଼ା କୁହନ୍ତି ପ୍ରାକ୍ଟିକାଲ ପାଠ ପିଲାମାନେ। ତମକୁ ଗୋଟେ ଲ୍ୟାବକୁ ନେଇକି ଯିବା, ପଟାସିୟମ ପରମାଙ୍ଗାନେଟ୍ ନେବା, ତାକୁ ଜଳ ସାଙ୍ଗରେ ମିଶେଇବା, ରିଆକ୍ସନ୍ କଲା ପରେ କ'ଣ ହେଉଛି ଦେଖିବା, ତାହେଲେ ତମେ ଜାଣିପାରିବ। ଆଉ ଲେଖା ହେଇଛି ଖାଲି ପଟାସିୟମ ପରମାଙ୍ଗାନେଟ୍ ନେଇଯିବ, ତମ ସାର୍ଙ୍କ ପାଖରେ ପଟାସିୟମ ପରମାଙ୍ଗାନେଟ୍ ନଥିବ ସ୍କୁଲରେ ତ ନାହିଁ, ଟ୍ୟୁସନ୍ ଚୋପା ରହିବ, କିଛି ରହିବନି। ଯାହାର ପୁରା ନବୀନା ତାର ସବୁଆଡ଼େ ନା, ନବୀନା ସବୁଆଡ଼େ ନା। ନବୀନ ପଟ୍ଟନାୟକ ବାବୁ ଥାଉ ଥାଉ ଯଦି ସ୍କୁଲରେ ଦେଇପାରୁନାହାନ୍ତି, ଆମେ ଟ୍ୟୁସନରେ ଯାହା ଦେବା। ଆଉ ଆମେ ଟ୍ୟୁସନ ଆଉ କ'ଣ ପୋଟାସିୟମ ପରମାଙ୍ଗନେଟ୍ ଆଣିକି ଦେଖେଇବି? ଭାଇ, ପଇସା ପତ୍ର ନାହିଁ ହାତରେ। ତାହେଲେ ଆମେ ଏଟାକୁ କେମିତି ବୁଝିବା? ଆମ ପାଖରେ ଅଛି ଚିନି ଆଉ ଲୁଣ। କ'ଣ ଅଛି? ଚିନି ଆଉ ଲୁଣ। ଦେଖ କ'ଣ କରିପାରିବା। ଗୋଟେ ଗ୍ଲାସ ନେଲି, ଗୋଟେ ଗ୍ଲାସଟେ ନେଲି। ସେଇ ଗ୍ଲାସରେ ମୁଁ କ'ଣ କଲି ନା ଚିନି ରଖିଦେଲି। କ'ଣ ରଖିଦେଲି? ଚିନି। ତାପରେ ଗଦ ଗାଦ କରି ପାଣି ଢାଳିଦେଲି ପୁରା। ପାଣି ଢାଳି ଦେଲା ପରେ ପାଣି ଉଛୁଳିଲା। ମୁଁ କହିଲି, ଆରେ ରହିଯା, ଆରେ ପାଣି ଯଦି ସବୁ ଯାକ ତଳେ ପଡ଼ିଯିବ, ପାଣି ମିଳୁନି ଲୋକଙ୍କୁ, ଠିକ ନା ନାହିଁ? 20 ଟଙ୍କା ଦେଇକି ବୋତଲ ମିଳୁଛି ପାଣି ନା, ପାଣି ଢାଳିବା ହେଲା ହେଇଛି, ପାଣି ପଡ଼ିବାକୁ ଦବାନି। ଦେଲେନି, ଫୁଲ ହେଇଗଲା। ଗୋଟେ ଚାମଚଟା ନେଲେ, ଚାମଚଟା ନେଇକି ଘାଣ୍ଟିଲେ, ଚାମଚଟା ନେଇକି ଘାଣ୍ଟିଲେ। ଚିନି ପକେଇଥିଲେ 2 ଚାମଚ, ଚିନି ପକେଇଥିଲେ 2 ଚାମଚ, କାରଣ ଅଧିକ ମିଠା ଭଲ ନୁହଁ ଦେହ ପାଇଁ, ଦେହ ପ୍ରତି ଭଲ ନୁହଁ। 2 ଚାମଚ ଚିନି ନେଇଥିଲେ, ଗୋଳେଇଲେ, ଗୋଳେଇଲେ, ଗୋଳଉଛି। ଗୋଳେଇଲା ପରେ କ'ଣ ହେଲା ନା 2 ମିନିଟ୍ ପରେ ଆମେ ଦେଖିଲେ, ଆରେ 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 ଆରେ, ଇଏ କ'ଣ ହେଲା? ଚିନି ଗୁଡ଼ା କୁଆଡ଼େ ଉଡ଼ିଗଲା, ଚିନି ଗୁଡ଼ା କୁଆଡ଼େ ଉଡ଼ିଗଲା। ଆଉ ଗ୍ଲାସ ତଳେ ତ ନାହିଁ, ଆଗରୁ ତ ଚିନି ଥିଲା। ତାପରେ ଆମେ ପାଣି ଢାଳିଲେ, ଗୋଳେଇଲେ, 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 2 ମିନିଟ୍ ଚିନି ଗାୟବ, ଅନ୍ତର୍ଧ୍ୟାନ, କୁଆଡ଼େ ଗଲା? ଆରେ ଚିନି କୁଆଡ଼େ ଗଲା ଏବେ? ମୁଣ୍ଡେଇଲେ ମୁଣ୍ଡେଇଲେ, ଏବେ ଗ୍ଲାସଟା ତ ଥିଲା ଷ୍ଟିଲର, ଚିନି ପକେଇଲେ, ଘାଣ୍ଟିଲେ, ଭୁସ୍, ଓମ୍ ଭୁସ୍, ଶେଷ, ଗାୟବ। ମାନେ ଏଇ ଚାମଚରେ ବୋଧେ କ'ଣ ଗୋଟେ ଯାଦୁ ଥିଲା, ଗୋଳ ଗୋଳ ଉଡ଼ିଗଲା। ହେ, ଚାମଚରେ ଥିଲା ଯାଦୁ ନା ଭାଇ? ମାରିବି ଧରିକି ତତେ। କିଛି ନାହିଁ, ଚାମଚ ଫାମଚରେ ଯାଦୁ ଫାଦୁ କିଛି ନଥାଏ, ସବୁ ସାଇନ୍ସ। କ'ଣ ମୁଁ ତମକୁ ଫାଷ୍ଟ କ'ଣ ବୁଝେଇଲି? ଏଇଟା ହେଲା 2 ନମ୍ବର ପଏଣ୍ଟ। ଫାଷ୍ଟ ପଏଣ୍ଟ ଥିଲା କ'ଣ ନା ପଦାର୍ଥ କଣିକା ମାନଙ୍କୁ ନେଇ ଗଢ଼ା। କଣିକା ମାନଙ୍କୁ ନେଇ ଗଢ଼ା। ଆମର ପଦାର୍ଥର ଅବସ୍ଥା ହେଉଛି ତିନି ପ୍ରକାର। ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସ। ଗୋଟେ ହେଲା କଠିନ, ଗୋଟେ ତରଳ, ଗୋଟେ ଗ୍ୟାସ। କଠିନରେ ପଦାର୍ଥ ଗୁଡ଼ା କେମିତି, କଣିକା ଗୁଡ଼ା, ପଦାର୍ଥ ମନେକର ଏଇଟା ଗୋଟେ ପଦାର୍ଥଟେ, କେମିତି ରୁହେ? ପୁରା ଦେଖ ପିଲାମାନେ, ଲାଗି ଲାଗି ରହୁଛି, ପୁରା ଲାଗି ଲାଗି। ଦେଖ ପିଲା, ପୁରା ଲାଗି ଲାଗି କଣିକା ଗୁଡ଼ାକ କେମିତି ରହୁଛି କଠିନରେ। ତରଳ ପଦାର୍ଥରେ କେମିତି ରହିବ ପିଲାମାନେ ଦେଖ ନା, ଏମିତି ରହିବ। ଗ୍ୟାସରେ କେମିତି ରହିବ ପିଲାମାନେ ଦେଖ ନା, ଏମିତି ଟିକେ ଦେଖାଯାଉଛି। ମୋର କ୍ୟାମେରା ଟିକେ ଭଲ ନାହିଁ, ଆଡଜଷ୍ଟ ଟିକେ କ୍ୱାଲିଟି ବଢ଼େଇକି ଟିକେ ଦେଖିଦେବ। ହେଲା, କଠିନରେ ଦେଖ ନା, ଲାଗି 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 ପୁରା ରହୁଛି। ଦେଖ ଏଠି ଗ୍ୟାପ୍ ଦେଖ, ଏଠି କେତେ ଗ୍ୟାପ୍ ରହୁଛି ଇଆଡ଼େ ସିଆଡ଼େ। ଏଇଠି ଦେଖ ପିଲାମାନେ, କେତେ ଗ୍ୟାପ୍। ମାନେ ଏଇଟା ହଉଛି ଇଟା, ଏଇଟା ହଉଛି ପାଣି, ଏଇଟା ହଉଛି आजकल क्या चल रहा है साहब? खौफ चल रहा है, खौफ। କ'ଣ ନା ଇଏ ହେଲା ସେଣ୍ଟ ବା ବଡି ସ୍ପ୍ରେ। କ'ଣ ହଉଛି ଦେଖ, ଇଟାଟାକୁ ମୁଁ ଯୋଉଠି ରଖିଥିବି ସେ ସେଇଠି ହିଁ ଥିବ, ଯୋଉ ଯାଏ ତାକୁ ବାହ୍ୟ ବଳ ପ୍ରୟୋଗ ହେଇନି। କ'ଣ ତିଆରି ହେଇନି ନା ବାହ୍ୟ ବଳ। ବାହ୍ୟ ବଳ ମାନେ କ'ଣ? ମୁଁ ନିଜେ ଗଲି, ଉଠେଇଲି, ଧରିକି ନେଇକି ଫୋପାଡ଼ିଲି, ତାହେଲେ ସେ ଘୁଞ୍ଚିବ, ନହେଲେ ସବୁବେଳ ପାଇଁ ସେଇଠି ଥିବ। ପାଣି ବୋତଲ ରଖିଛି, ପିଉଛନ୍ତି, ଢାଳିଦେଲି, ସେ ବୋହି ଚାଲିଲା, ଯୋଉଠି ସେଇଠି ରହିଲା। ବୋହିଲା କ'ଣ ପାଇଁ ନା କଣିକା ଭିତରେ ଫାଙ୍କା ସ୍ଥାନ ଅଛି। ତାହେଲେ ଫାଙ୍କା ସ୍ଥାନ ଯେତେ ରହିବ, ଆକର୍ଷଣ ବଳ କମିଯାଏ। କ'ଣ କମିଯାଏ? ଆକର୍ଷଣ। କାହା କାହା ମଧ୍ୟରେ ନା କଣିକା କଣିକା ମଧ୍ୟରେ, କଣିକା କଣିକା ମଧ୍ୟରେ ଆକର୍ଷଣ ବଳ, ମାନେ କନେକ୍ସନଟା ଠିକରେ ହେଇନି, ତାହେଲେ ଇଆଡ଼େ ଖସିଯିବ, ସେ ସିଆଡ଼େ ଖସିଯିବ, ସବୁ ଖସିଗଲେ। କନେକ୍ସନଟା ପୁରା ଜୋରଦାରିଆ, ତାହେଲେ ଖସା ଖସିର ଚାନ୍ସ ନାହିଁ। ଜାଣିପାରୁଛ? ତାହେଲେ ପାଣିଟା କ'ଣ ନା କଣିକା କଣିକା ଭିତରେ ଆକର୍ଷଣ ବଳ କମ ଥିବାରୁ ସିଏ ବୋହିଗଲା। ଇଟାରେ ଆକର୍ଷଣ ବଳ ପୁରା ଟାଇଟ୍, ସେଥିପାଇଁ ସେ ଯୋଉଠି ସେଇଠି ରହିଲା।
ଗ୍ୟାସ୍ ତ କିଛି ନାହିଁ। ଆଉ ସେଣ୍ଟ ମାରିକି ଆଇଛି ମୁଁ ଆଜି, ବଡି ସ୍ପ୍ରେ। ମୁଁ ଚାଲିକି ଯାଉଛି, ସାଇଡ଼ରେ କହୁଛନ୍ତି, କେତେ ସେଣ୍ଟ ମାରିକି ଆଇଛୁ କିରେ? ତଳୁ ଚାଲିକି ମୁଁ 3 ମହଲା ଉପରେ ଏବେ ପଢ଼ଉଛି, ତଳୁ ଚାଲି ଚାଲି ଆସୁଛି, ତଳ ଖାଲି ବାସ୍ନା। କ'ଣ ପାଇଁ ଏଇଟା ହେଲା? ଇଏ ସହଜରେ ବାୟୁ ସାଙ୍ଗରେ ମିଶିଯାଏ, ବାୟୁକୁ ଏକଦମ ବାସ୍ନା କରେ। ଏଇଠି ସେମିତି ଦେଖ, ଯୋଉ ଫାଙ୍କା ସ୍ଥାନ ଗୁଡ଼ା ରହିଲାନି ପିଲେ, ଏଇ ଫାଙ୍କା ସ୍ଥାନ ଗୁଡ଼ାକରେ ଅନ୍ୟ କିଛି ଜିନିଷର କଣିକା ମିଶେ। ଏଇଠି ସେଇଟା ହେଲା। ଏଇଟା ବୁଝିବା ପାଇଁ ମୁଁ ଏତିକି ଯାକ ଜିନିଷ କହିଲି। କଥାଟା ବୁଝିପାରୁଛ? ତାହେଲେ କ'ଣ ନା ଚିନିର ଫାଙ୍କା ସ୍ଥାନ ନାହିଁ, କାରଣ କଠିନ ବୋଲି, କିନ୍ତୁ ତରଳ ଯୋଉ ପାଣିଟା ଆମେ ପକେଇଲେ, ସେ ପାଣିରେ ଏଇଠି ସବୁ ଖାଲି ସ୍ଥାନ ଅଛି। ମୁଁ ଆଉ ଟିକେ ଚିତ୍ର କରିକି ଦେଖେଇ ଦେଉଛି। ନା ପାଣିରେ ତମର ଏମିତି ଅଛି। ଏଇଟା ହେଲା ପାଣିର କଣିକା। ଇଏ ହେଲା କ'ଣ ପିଲାମାନେ? ପାଣି। ଯେତେବେଳେ ତା ଉପରେ ଆମେ ଚିନି ଢାଳିଲେ, ଚିନିର କଣିକା ଆସିକି ଏଇଠି, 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 ଏଇଠି ଏମିତି ସବୁ ରହିଗଲା। ସେଥିପାଇଁ ଗୋଳେଇଲା ପରେ ଉଡ଼ିଗଲା। ତମେ ଭାବିଲ ଯାଦୁ ନା, କିନ୍ତୁ ତମେ କହିବ ସାର୍ ତାହେଲେ ଯାଦୁ ଯଦି ଦେଖିବାକୁ ଚାହୁଁଛ, କହିବ ଏଇଟା ଯାଦୁ ନୁହଁ, ତାହେଲେ କେମିତି କରିବ? ଗ୍ଲାସଟେ ପାଣି ନେବ, 20-30 ଚାମଚ ଚିନି ବି ଢାଳିବ, ମାନେ ଗୋଟେ 200-300 ଗ୍ରାମ ଚିନି ଢାଳିଦେବ, ଗୋଳେଇବ, ଦେଖିବ ଅଧା ଚିନି ମିଶିଯିବ ଆଉ ଅଧା ଚିନି ଯେମିତି ସେମିତି ପାଣି ତଳ ଗ୍ଲାସ୍ ଯାଇକି ପଡ଼ିକି ରହିବ। ସେ କେବେ ତମେ ଗ୍ରାଇଣ୍ଡର ମେସିନ୍ ଆଣିକି ତା ଭିତରୁ ବୁଲେଇ ଦଉନ, ମିଶିବ ନାହିଁ। କାହିଁକି ନା ଯୋଉ ଫାଙ୍କା ସ୍ଥାନ ଥିଲା ସବୁ ଫୁଲ ହେଇଗଲା। ତା ବାଦ ବି ଆମେ ଆହୁରି ମିଶେଇଲେ, ତାହେଲେ ମିଶିବ ନାହିଁ। ମୁଁ ଏଇଟା କାହିଁକି କହିଲି? ମୁଁ ତ ଲେଖିଲି ପଦାର୍ଥର କଣିକା ଗୁଡ଼ା କେତେ ଛୋଟ। ଦେଖ, ଏଇଟା ବୁଝିବା ପାଇଁ ଏଇଟା କ'ଣ ହେଲା ନା ଚିନି ଆମକୁ ଦେଖାଗଲା, ପାଣି ଦେଖାଗଲା, କଣିକାଟା ଆମକୁ ଦେଖାଗଲାନି। କେମିତି ନା ଚିତ୍ରରେ ବତେଇଦେଲି, ଯୋଉ ଫାଙ୍କା ସ୍ଥାନ ଦେଖାଗଲାନି। ମାନେ ତା ଅର୍ଥ କ'ଣ ନା କଣିକା ଗୁଡ଼ାକ ଏତେ ସାନ, ଏତେ ସାନ ଯେ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। କଣିକା ଗୁଡ଼ିକ ଏତେ ସାନ ଯେ ଆମକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ସେଇଥିପାଇଁ ମୁଁ ଏତେ ସାରା ଜିନିଷ ବୁଝେଇଲି କ'ଣ ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ନା ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ ଯେ ଯୋଉ କଣିକାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ସେ କେମିତି ମିଶୁଛି ଦେଖ, କେମିତି ଆମର ଏଠି ମିଶୁଛି ନା ଚିନି ରହିଲା, ଚିନିର କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ନାହିଁ, କାରଣ ଚିନି ହେଉଛି ଗୋଟେ କଠିନ। ତାପରେ ପାଣି ସେଥିରେ ମିଶେଇ ଦେଲେ, ପାଣି ସେଥିରେ ଆମେ ମିଶେଇ ଦେଲେ, ପାଣିରେ ଅଛି କ'ଣ? ଖାଲି ଜାଗା, ସେଥିରେ ମିଶିଗଲା। କଥାଟା ବୁଝିପାରୁଛ? ଯଦି ଆମେ ଖାଲି ଆଖିରେ ତାକୁ ଦେଖିପାରିବା ନାହିଁ, ସେ ଏତେ ଛୋଟ, ତାହେଲେ ଆମେ ଜାଣିବା କେମିତି ସେ କେତେ? ଚିନିର କଣିକା ଗୋଟେ ଏଡ଼େ ବଡ଼ କେମିତି ଜାଣିବା? ଚିନିର କଣିକା ଗୋଟେ ଏଡ଼େ ବଡ଼ କେମିତି ଜାଣିବା? ଜଣେ ଆସିକି କହିବ, ଚିନିର କଣିକା ଦେଖିଛୁ ଏଡ଼େ ଏମିତି ମାପିଯିବୁ ଯାଇକି। ଆଉ ତାହେଲେ ଆମେ ତାକୁ କୋଉଥିରେ ମାପି ପାରିବା? ତାକୁ ଆମେ ମାପି ପାରିବା ନାନୋମିଟରରେ। କୋଉଥିରେ ନା ନାନୋମିଟରରେ ଆମେ ତାକୁ ମାପିପାରିବା। ନାନୋମିଟର କ'ଣ ନା ଯେମିତି ଆମେ ଆଳୁ କେଜିଟେ, ଯଦି ଗୋଟେ ଦୋକାନକୁ ଯିବ, କହିବ ମୋତେ ଆଳୁ ଦେଲ 500 ଲିଟର, ସେ କହିବ ରେ ତୁ ପାଠ ପଢ଼ିକି ଆଇଛୁ, ଆଳୁ ମାଗୁଛୁ 500 ଲିଟର? ଆଳୁ ହେଉଛି ଆମର ଏକକ କେଜି। ଆମେ ପେଟ୍ରୋଲ ଦୋକାନରୁ, ପେଟ୍ରୋଲ ପମ୍ପକୁ ଯିବା, ଭାଇ 5 କେଜି ପେଟ୍ରୋଲ ମୋ ଗାଡ଼ିରେ ପକାଇଦେଲ, ନୂଆ ଗାଡ଼ିଟା ଆଣିଛି ପୁରା ଚିକଚକ ଗାଡ଼ି, 5 କେଜି ପେଟ୍ରୋଲ ପକାଇଦିଅ। ସେ ଗୋଟେ ଗାଡ଼ିକୁ ମାରିବ, କହିବ ଯା ସ୍କୁଲ ଯାଇକି ଆସେ ତାପରେ କହିବ। ଆମେ କ'ଣ ନା ଲିଟରରେ ଇଏ କରୁଛେ। ସେମିତି ସେଇ ଏକକ ଯେଉଁ ଅଛି ହେଲା, ଯେଉଁ ଆମର ପାଣିର ଏକକ ଅଛି, କ'ଣ ପାଣି ନା ତୈଳ ଯେତିକି ଯାକ ଜିନିଷ ରହିଲା ସେଗୁଡ଼ାକୁ ଆମେ ମାପୁଛେ ଲିଟର, ମିଲିଲିଟର ଏଗୁଡ଼ାରେ ମାପୁଛେ। ଆଉ ଯେତିକି ଓଜନ ବାଲା ଜିନିଷ ରହିଲା ତାକୁ ଆମେ କ'ଣ କେଜି, ଗ୍ରାମରେ ସେମିତି ମାପୁଛେ। ସେମିତି ଏଇ କଣିକା ଗୁଡ଼ିକୁ ଆମେ କେଉଁଥିରେ ମାପିବା ନା ନାନୋମିଟରରେ ମାପିବା। କେଉଁଥିରେ ମାପିବା ନା ନାନୋମିଟରରେ ମାପିବା। ନାନୋମିଟର ହେଉଛି କ'ଣ ନା ତାର ଏକକ। ନାନୋମିଟର କାହାକୁ ମାପିବା ନା କଣିକାର ବ୍ୟାସାର୍ଦ୍ଧକୁ। କାହାକୁ ନା କଣିକାର ବ୍ୟାସାର୍ଦ୍ଧ। କଣିକାର ବ୍ୟାସାର୍ଦ୍ଧ। ତମେ କହିବ ସାର୍ ବ୍ୟାସାର୍ଦ୍ଧ ପୁଣି କ'ଣ? ବ୍ୟାସାର୍ଦ୍ଧ ହେଉଛି ପିଲାମାନେ ଗଣିତର ଜିନିଷ। କ'ଣ ନା ଚିନିର କଣିକା ହେଉଛି 4 ସେମି ବ୍ୟାସାର୍ଦ୍ଧର କଣିକା, ମାନେ ଜଣା ପଡ଼ିଗଲା ହେଲା 4 ସେମିର ଗୋଟେ କଣିକା। ବା ଚିନିର ପାଣିର କଣିକା ହେଉଛି ଆମର 1 ନାନୋମିଟର। 1 ନାନୋମିଟର ଏଡ଼ିକି ଦେଖିବେ ଦେଖାଗଲା, ଆମେ ଏଥିରୁ ଜାଣିପାରିଲେ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ କ'ଣ ଜାଣିଲେ ନା ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରିବା।
କେଉଁ ଯନ୍ତ୍ର ସାହାଯ୍ୟରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଆଉ ତାର ବ୍ୟାସାର୍ଦ୍ଧକୁ ଆମେ ନାନୋମିଟରରେ ପ୍ରକାଶ କରିପାରିବା। କେଉଁଥିରେ ପ୍ରକାଶ କରିପାରିବା? ନାନୋମିଟରରେ ପ୍ରକାଶ କରିପାରିବା। ଆଉ ଗୋଟେ ତମକୁ କହିଲେ, ସେଇଠି ଲେଖା ହେଇଛି ଗୋଟେ, ଯୋଉଟା ତମେ କିଛି ଜାଣିପାରିବନି ତା ବିଷୟରେ, ଲେଖା ହେଇଛି ଯେ କ'ଣ ନା KMnO4। KMnO4 ମାନେ ପଟାସିୟମ ପରମାଙ୍ଗାନେଟ୍। ଏଟା ଟିକେ ସଂକେତଟା ଖାଲି ମନେ ରଖିଦେଇଥିବ। ଆଉ ତାକୁ କୁହନ୍ତି ସଂକେତ, ଟିକେ ମନେ ରଖିଦେଇଥିବ, ତମ ପରୀକ୍ଷା ଆସିଲେ ଲେଖିବାକୁ ସୁବିଧା ହେବ। ବୁଝିପାରିଲ ଏଇଟା କ'ଣ? ତମକୁ ଗୋଟେ ବୁଝିବା ପାଇଁ ମୋତେ ବୁଝିବାକୁ ପଡ଼ିଲା। ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ। କ'ଣ ପାଇଁ ନା ମୁଁ ୟୁଟ୍ୟୁବ୍ ପାଇଁ ନୂଆ, ତମେ ଷ୍ଟୁଡେଣ୍ଟ ବହୁତ ପୁରୁଣା, ମୁଁ ପାଠ ପାଇଁ ବି ବହୁତ ପୁରୁଣା। ତମେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ଫେସବୁକ୍ରେ ତୁମ ଆଇଡି କାର୍ଡ଼ ଥିବ, ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇଦେବ। ଲଗେଇକି ମୋତେ ଟିକେ ଲୋକ ଟିକେ ଦେଖନ୍ତୁ, ପିଲା ଟିକେ ଦେଖିଲେ ମୁଁ ଯେଉଁ କଣ୍ଟେଣ୍ଟଟା ଦେଉଛି ସମସ୍ତେ ଜାଣିପାରିବେ। କଥାଟା ବୁଝିପାରୁଛ? କାଲି ଆସିଲେ ଆମେ ଦେଖିବା। ଏଗୁଡ଼ା ସବୁ ଥିଲା କ'ଣ ନା ଏଇ ଦୁଇଟା ଥିଲା ତୁମର ପଦାର୍ଥର ପ୍ରକୃତି, ଭୌତିକ ପ୍ରକୃତି। ପଦାର୍ଥର ଦୁଇଟା ଭୌତିକ ପ୍ରକୃତି ନା କଣିକା ମାନଙ୍କୁ ତିଆରି ନେଇକି ଗଢ଼ା, ଆଉ କଣିକା ଗୁଡ଼ିକ କେତେ ସାନ ବା କେତେ ଛୋଟ। କଥାଟା ବୁଝି ହେଲା? ସରିଲା, ଏତିକି ଥାଉ। କାଲି ମୁଁ ଏଇଟା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। କେମିତି ଲାଗିଲା ଜଣେଇବ। କେମିତି କମେଡ଼ି ସହ ପଢ଼େଇବା ନା ସିରିୟସ୍ ହେଇକି ପଢ଼େଇବା, ଖାଲି ପାଠ ଏଇଟା ଏମିତି କୁହାଯାଏ, ଏଟାକୁ ସେମିତି କୁହାଯାଏ ଏମିତି ପଢ଼େଇବା ନା କମେଡ଼ି ଦ୍ୱାରା, କମେଡ଼ି ୱିଥ୍ ପାଠ ପଢ଼େଇବା? ଆଉ କ'ଣ ଡାଉଟ୍ ରହିଲା, କମେଣ୍ଟ ଟାଇପ୍ କରିଦେବ ସାଙ୍ଗେ ସାଙ୍ଗେ। ବୁଝିହେଲା?